ବାପା ମା ସବୁବେଳେ କୁହନ୍ତି, ଭଲ ସଙ୍ଗତରେ ରହିବୁ, ଭଲ ସାଙ୍ଗ କରିବୁ। କାହିଁକି କୁହନ୍ତି? କାହିଁକି ନା ବାପା ମା ଜାଣିଛନ୍ତି, ଯଦି 10ଟା ପିଲାଙ୍କ ସହିତ ଆପଣ ମିଶିଲେ, ସେମାନେ ସିଗାରେଟ୍ ପିଉଛନ୍ତି 10 ଦିନ, ତାହେଲେ 11 ଦିନ ଦିନ 50% ଚାନ୍ସ ଅଛି ଆପଣ ହେଉଛି ଗୋଟେ ସିଗାରେଟ୍ ପିଇଦେବେ। ଯଦି 10ଟା ଗୁଟକା ଖାଇବା ପିଲାଙ୍କ ସହିତ ଆପଣ ମିଶନ୍ତି, 25 ଦିନ ଯଦି ଆପଣ ତା ସହ ମିଶିଲେ, 26 ତାରିଖ ଦିନ ଜରି ଛିଡ଼େଇକି ଆପଣ ବି ପାଟିରେ ପକାଇଦେବେ। ଆଉ ଯଦି ହେଉଛି ମଦ ପିଉଥିବା ଛୁଆଙ୍କ ସହିତ ଆପଣ 2-3 ମାସ ରହିଗଲେ, 4 ମାସ ବେଳକୁ ଆପଣ ବି ଗୋଟେ ବୋତଲ ଟେକି ଦେଇଥିବେ। ତେଣୁ ବାପା ମା ଭାରି ସତର୍କ। ତେଣୁ ସେମାନେ ଜାଣିଛନ୍ତି ଗୋଟେ ଭଲ ସଙ୍ଗ। ସଙ୍ଗ କ'ଣ? ସଙ୍ଗତ ହେଲା ସାଙ୍ଗ ସହିତ ଗତି। ଯଦି 10ଟା ଛୁଆ ଆପଣଙ୍କର ଅଛନ୍ତି, ମାନେ ଦୁନିଆର ବଡ଼ ବଡ଼ ବିଜନେସମ୍ୟାନ୍, ଦେଖିବେ 2 ମାସ ତାଙ୍କ ସହିତ ରହିସାରିଲା ପରେ ମାନେ ନେକ୍ସଟ ବିଜନେସମ୍ୟାନ୍ ଆପଣ ହେଇଯାଇଥିବେ। କାହିଁକିନା ଆଇଡ଼ିଆ ସଙ୍ଗତରୁ ଆସେ। ତେଣୁ ଆପଣ ଭଲ ସଙ୍ଗତ ସବୁବେଳେ ଚିନ୍ତା କରନ୍ତୁ। ଆପଣ ଜାଣିନାହାନ୍ତି, ମାନେ ସଙ୍ଗତର ଶକ୍ତିଟା ବହୁତ। ଯଦି ସାଙ୍ଗ ଗୋଟେ ଖରାପ ହେଇଗଲା, ତାହେଲେ ଆପଣଙ୍କ ଲାଇଫ୍ ଡେଷ୍ଟ୍ରୟ ହେଇଯିବ। ତେଣୁ ସାଙ୍ଗ ଯେତେବେଳେ ଚିନ୍ତା କରୁଛନ୍ତି, ମାନେ ଖୋଜୁଛନ୍ତି ସାଙ୍ଗ, ଗୋଟେ ଭଲ ସାଙ୍ଗ ଚିନ୍ତା କରନ୍ତୁ। ସେ ସାଙ୍ଗଟା ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେବ। ସେ ସାଙ୍ଗ ପାଇଁ ଆପଣଙ୍କର କ୍ୟାରିୟର ବଦଳିଯିବ। ତେଣୁ ବାପା ମା ମାନେ ସେଥିପାଇଁ ବହୁତ ଚିନ୍ତାଶୀଳ। ଆପଣ କ'ଣ ସାଙ୍ଗ ମିଳୁଛି? କିଏ କେଉଁଠି ଗୁଟକା ଖାଇଲା, କିଏ କେଉଁଠି ସିଗାରେଟ୍ ପିଇଲା, କିଏ ମଦ ପିଇଲା, କିଏ ଟୋକିଙ୍କ ପଛରେ ଗୋଡ଼େଇଲାଣି। ସେ ସାଙ୍ଗ ଆପଣଙ୍କୁ ଭଲ ଲାଗିବେ? ସେ ଜୀବନରେ ଆପଣଙ୍କୁ କିଛି ବି ଦେବେନି। ଆପଣ ଯେତେବେଳେ ଜୀବନରେ ଆଗକୁ ଯିବେ, ସେ ସାଙ୍ଗ ସବୁ ଯାଇକି ସେ କିଏ କୁଲି ହେଇଯାଇଥିବ, କିଏ ମିସ୍ତ୍ରୀ ହେଇଯାଇଥିବ, କିଏ ଅଲଗା ହେଇଯାଇଥିବ, ଆପଣଙ୍କ ଜୀବନଟା ବର୍ବାଦ ହେଇଯାଇଥିବ। ତେଣୁ ସାଙ୍ଗ ସବୁବେଳେ ଭଲ, ମାନେ ଭଲ ସାଙ୍ଗ ଚିନ୍ତା କରନ୍ତୁ, ଯିଏ ଆପଣଙ୍କୁ ଜୀବନରେ ପ୍ରଗତିରେ ଆଗକୁ ବଢ଼େଇ ପାରିବ, ଯିଏ ଆପଣଙ୍କ ଜୀବନକୁ ମାନେ ବଡ଼ କରିଦେଇପାରିବ। 10ଟା ବିଜନେସମ୍ୟାନ୍ ସାଙ୍ଗ କରନ୍ତୁ, 10ଟା ଭଲ ପାଠ ପଢ଼ୁଥିବା ସାଙ୍ଗ କରନ୍ତୁ, 10ଟା ଭଲ ମାନେ ବାପା ମାଆଙ୍କୁ ରେସପେକ୍ଟ କରୁଥିବା ପିଲାକୁ ସାଙ୍ଗ କରନ୍ତୁ, ଭଲ ଦେଶକୁ ଭଲ ପାଉଥିବା, ସଂସ୍କୃତିକୁ ଭଲ ପାଉଥିବା ସାଙ୍ଗ କରନ୍ତୁ। ଏସା ସେ ମଦୁଆ, ସେ ସିଗାରେଟ୍ ବାଲା, ସେ ଗୁଟକା ବାଲା ସାଙ୍ଗ କରି ଲାଭ କ'ଣ? ବର୍ତ୍ତମାନ ସିନା ବୁଝିପାରୁନାହାନ୍ତି, କିନ୍ତୁ ଯେତେବେଳେ ଟାଇମ୍ ସରିଯାଇଥିବ, ସମୟ ପଳେଇ ଯାଇଥିବ, ସେତେବେଳେ ଆପଣ ବୁଝିବେ, ସାର୍, ମୁଁ ଗୋଟେ ଭଲ ଖରାପ ସାଙ୍ଗ ଗୋଟେ ପାଇଥିଲି। ସେତେବେଳକୁ ସେ ସାଙ୍ଗ ବି ନଥିବ, ସମୟ ବି ନଥିବ। ତେଣୁ ବର୍ତ୍ତମାନ ସମୟ ଅଛି, ବଦଳି ଯାଆନ୍ତୁ। ବାପା ମା ଯେଉଁ କଥାଟା କହୁଛନ୍ତି, ସେଇ କଥାଟା କୁହନ୍ତୁ। ଯଦି ଆପଣ ମୋ କଥାରେ ସହମତ ଅଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ନମସ୍କାର।